ବୋଲ ଆନନ୍ଦେ କବାର।
ବୋଲ।
ହରି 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 ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ମର୍ତ୍ତ୍ୟ ବୈକୁଣ୍ଠ ନିତ୍ୟ ବୈକୁଣ୍ଠର ଅପୂର୍ବ ବୃନ୍ଦାବନରେ ଦିବ୍ୟ ବିହାର କରୁଥିବା ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମପାଦରେ ବାର ବାର ପ୍ରଣାମ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ ଆମେ ପାଠ କରୁଥିଲେ। କିଭଳି ଭାବରେ ଭଗବାନଙ୍କୁ ଜାଣି ହେବ, ତାଙ୍କ ତତ୍ତ୍ୱ କ'ଣ, ମୁନିମାନେ କେମିତି ଉଦ୍ଧାର ପାଆନ୍ତି, ଏହି ଭାବନାକୁ ନେଇ ପରୀକ୍ଷା ଯେଉଁ ପ୍ରଶ୍ନ କଲେ, ଶୁକଦେବ ଉତ୍ତର ଦେବା ପାଇଁ ତାଙ୍କୁ ବଦ୍ରିକାଶ୍ରମ ନେଲେ। ନରନାରାୟଣ ଋଷି ନାରଦଜୀ ପହଞ୍ଚିଛନ୍ତି, ତାଙ୍କର ବନ୍ଦନ କରୁଛନ୍ତି। ଭଗବାନ କହୁଛନ୍ତି ନାରଦଙ୍କ କଥାରେ ବିମୁଗ୍ଧ ହୋଇ। ବୋଲ ନନ୍ଦନନ୍ଦନ ଭଗବାନ କି। ଶ୍ରୀ ଭଗବାନ ଉବାଚ, ଶୁଣ ନାରଦ ଶୁଦ୍ଧ ଚେତା, ଜନଲୋକ ସମ୍ବାଦ କଥା।
ଶୁଣ ନାରଦ ଶୁଦ୍ଧ ଚେତା, ଜନଲୋକ ସମ୍ବାଦ କଥା।
ବ୍ରହ୍ମା ମନରୁ ଜାତ ହୋଇ ସନକ ଆଦି ଚାରି ଭାଇ।
ବ୍ରହ୍ମା ମନରୁ ଜାତ ହୋଇ ସନକ ଆଦି ଚାରି ଭାଇ।
ଯୋଗ ସାଧନେ ଊର୍ଦ୍ଧ୍ୱରେତା, ବ୍ରହ୍ମ ବିଚାରେ ସେବକତା।
ଯୋଗ ସାଧନେ ଊର୍ଦ୍ଧ୍ୱରେତା, ବ୍ରହ୍ମ ବିଚାରେ ସେବକତା।
ସମାନ ବୁଦ୍ଧି ଚାରି ଭାଇ, ଶ୍ରୋତା ବକତା ହୋଇ ତହିଁ।
ସମାନ ବୁଦ୍ଧି ଚାରି ଭାଇ, ଶ୍ରୋତା ବକତା ହୋଇ ତହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଚାରି ଭାଇ ବ୍ରହ୍ମ ବିଚାରରେ ସ୍ଥିର, ବ୍ରହ୍ମ ତତ୍ତ୍ୱରେ ଲୀନ, ବ୍ରହ୍ମ ଭାବରେ ଲୀନ। ତେଣୁ ଚାରି ଭାଇ ପରସ୍ପର ମଧ୍ୟରେ ବ୍ରହ୍ମ ତତ୍ତ୍ୱ ଆଲୋଚନା କରନ୍ତି। ଜଣେ ବକ୍ତା ହେଲେ ଅନ୍ୟମାନେ ଶ୍ରୋତା ପାଲଟି ଯାଆନ୍ତି। ଭାଗବତ କହୁଛନ୍ତି ଭଗବାନଙ୍କର ଶ୍ରୀମୁଖରେ, ତାହେଲେ କ'ଣ ହୁଏ ନା, ତାହାଙ୍କ ମଧ୍ୟେ ବିଚରଣ ଯେ ବ୍ରହ୍ମ ପରମ କାରଣ।
ତାହାଙ୍କ ମଧ୍ୟେ ବିଚରଣ ଯେ ବ୍ରହ୍ମ ପରମ କାରଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯିଏ ପରମ କାରଣ ବ୍ରହ୍ମ, ସିଏ ଚାରି ଭାଇଙ୍କ ମଧ୍ୟରେ ବିଚରଣ କରନ୍ତି, ଅର୍ଥାତ୍ ସତ୍ସଙ୍ଗରେ ହିଁ ବ୍ରହ୍ମ ବିଚରଣ କରନ୍ତି। ସେ ବ୍ରହ୍ମ ବିଚାର ସୂଚକେ ଗୋବିନ୍ଦ, ତୁମ୍ଭେ ନଥିଲ ଜନ ଲୋକେ ଗୋବିନ୍ଦ।
ସେ ବ୍ରହ୍ମ ବିଚାର ସୂଚକେ ଗୋବିନ୍ଦ, ତୁମ୍ଭେ ନଥିଲ ଜନ ଲୋକେ ଗୋବିନ୍ଦ।
ଅଗାଧ ଜଳେ ଶ୍ୱେତ ଦୀପେ, ବିଷ୍ଣୁ ଶୟନ ମହାସର୍ପେ। ହରିବୋ।
ଅଗାଧ ଜଳେ ଶ୍ଵେତ ଦୀପେ, ବିଷ୍ଣୁ ଶୟନ ମହାସର୍ପେ।
ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନଥିଲ।
ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନଥିଲ।
ତୁମ୍ଭ ଗଲାରେ ପ୍ରଶ୍ନ ହୋଇ, ଶୁଣିଲି ଜନ ଲୋକେ ମୁହିଁ।
ତୁମ୍ଭ ଗଲାରେ ପ୍ରଶ୍ନ ହୋଇ, ଶୁଣିଲି ଜନ ଲୋକେ ମୁହିଁ।
ନାରଦ ଉବାଚ, ବୋଲ ଆନନ୍ଦେ ଏକବାର। ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚରଣ।
ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚାରଣ।
ମନ ବଚନେ ନୋହେ ଧରି, ବେଦ କି ପାରେ ଅନ୍ତ କରି।
ମନ ବଚନେ ନୋହେ ଧରି, ବେଦ କି ପାରେ ଅନ୍ତ କରି।
ସମାନ ଜ୍ଞାନୀ ଚାରି ମୁନି, ଶ୍ରୋତା ବକତା ଭାବ ଘେନି।
ସମାନ ଜ୍ଞାନୀ ଚାରି ମୁନି, ଶ୍ରୋତା ବକତା ଭାବ ଘେନି।
ବ୍ରହ୍ମ ସମ୍ବାଦ କଲେ ଯାହା, ଭୋ ପ୍ରଭୁ କହ ମୋତେ ତାହା।
ବ୍ରହ୍ମ ସମ୍ବାଦ କଲେ ଯାହା, ଭୋ ପ୍ରଭୁ କହ ମୋତେ ତାହା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନାରଦଜୀ ପଚାରିଲେ, ମହାପ୍ରଭୁ, ବ୍ରହ୍ମର ତତ୍ତ୍ୱ ତ ଅଜ୍ଞେୟ, ତନ୍ମଧ୍ୟରେ ଗମନ କରିବା ଏଡ଼େ ସହଜ ନୁହେଁ। ଯେଉଁ ଚାରି ଭାଇଙ୍କ କଥା କହିଲେ ସନକ ଆଦି ମୁନିମାନେ କିଭଳି ଭାବରେ ପରସ୍ପର ମଧ୍ୟରେ ଏହି ବ୍ରହ୍ମତତ୍ତ୍ୱର ଜିଜ୍ଞାସା କରି ଶ୍ରୋତା ହୋଇ ବକ୍ତା ହୋଇ ସେଥିରେ ବୁଡ଼ି ରହୁଥିଲେ, ସେ ବିଷୟରେ ମୋତେ ଟିକେ ଆପଣ ଦୟାପୂର୍ବକ ବିସ୍ତାର ପୂର୍ବକ କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ବୋଲ ଆନନ୍ଦେ ଏକବାର। ବୋଲ ନନ୍ଦନନ୍ଦନ ଭଗବାନ କି। କୁହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ।
କହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ।
ବ୍ରହ୍ମାର ସେ ଚାରି କୁମର, ମହାମହିମା ତାହାଙ୍କର।
ବ୍ରହ୍ମାର ସେ ଚାରି କୁମର, ମହାମହିମା ତାହାଙ୍କର।
ସନନ୍ଦ ମୁନି ମୁଖ ଚାହିଁ, ବ୍ରହ୍ମ ପୁଛିଲେ ତିନି ଭାଇ।
ସନନ୍ଦ ମୁନି ମୁଖ ଚାହିଁ, ବ୍ରହ୍ମ ପୁଛିଲେ ତିନି ଭାଇ।
ମୁନିଏ ବାଳଖିଲ୍ୟା ଆଦି, ଅନେକ ଥିଲେ ବ୍ରହ୍ମବାଦୀ।
ମୁନିଏ ବାଳଖିଲ୍ୟାଦି, ଅନେକ ଥିଲେ ବ୍ରହ୍ମବାଦୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦିନକର କଥା, ଏ ଚାରି ଭାଇଙ୍କ ବ୍ୟତିରେକେ ବାଲ୍ୟଖେଳ ଆଦି ମୁନି ଅନେକ ମୁନି ଅଛନ୍ତି ଉପସ୍ଥିତ। ସନନ୍ଦଙ୍କୁ ଅନ୍ୟମାନେ ପଚାରିଲେ, ବ୍ରହ୍ମର ମହିମା କ'ଣ ବୁଝାଇ କୁହନ୍ତୁ ମହାଭାଗ। ବୋଲ ନନ୍ଦନନ୍ଦନ ଭଗବାନ କି। ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣ ଶୁଣ ସାବଧାନେ।
ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣେ ଶୁଣ ସାବଧାନେ।
ପୁରାଣ ପୁରୁଷ ମୁରାରୀ ମାୟାର ବଳେ ସୃଷ୍ଟି କରି।
ପୁରାଣ ପୁରୁଷ ମୁରାରୀ ମାୟାର ବଳେ ସୃଷ୍ଟି କରି।
ପାଳନ ଧର୍ମ ରୂପେ କଲା, ପୁଣି ପ୍ରଳୟେ ସଂହାରିଲା।
ପାଳନ ଧର୍ମ ରୂପେ କଲା, ପୁଣ ପ୍ରଳୟେ ସଂହାରିଲା।
ସେ ପୁଣି ନିଜ ତେଜ ଧରି ଜଳ ଶୟନେ ନରହରି।
ସେ ପୁଣି ନିଜ ତେଜ ଧରି ଜଳ ଶୟନେ ନରହରି।
ବିଷ୍ଣୁ ରଜନୀ ପ୍ରକାଶିଲା, କେ ଜାଣେ କେତେ କାଳ ଗଲା।
ବିଷ୍ଣୁ ରଜନୀ ପ୍ରକାଶିଲା, କେ ଜାଣେ କେତେ କାଳ ଗଲା।
ପ୍ରବୋଧ କାଳେ ସେ ପୁରୁଷ ଆଳସ୍ୟେ ଛାଡ଼ିଲା ନିଶ୍ୱାସ।
ପ୍ରବୋଧ କାଳେ ସେ ପୁରୁଷ ଆଳସ୍ୟେ ଛାଡ଼ିଲା ନିଶ୍ୱାସ।
ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ।
ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ।
ଦୁର୍ଗମ ଅନ୍ଧକାର ଦେଖି ଭয়ে ବୁଜିଲେ ବେନି ଆଖି।
ଦୁର୍ଗମ ଅନ୍ଧକାର ଦେଖି ଭয়ে ବୁଜିଲେ ବେନି ଆଖି।
ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି।
ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି।
ଏତେ ବିଚାର ମନେ ଘେନି ସ୍ତୁତି କରନ୍ତି ବେଦ ତିନି।
ଏତେ ବିଚାର ମନେ ଘେନି ସ୍ତୁତି କରନ୍ତି ବେଦ ତିନି।
ମାଗଧେ ରଜନୀର ଅନ୍ତେ ରାଜାଙ୍କୁ କହନ୍ତି ଯେ ମନ୍ତେ।
ମାଗଧେ ରଜନୀର ଅନ୍ତେ ରାଜାଙ୍କୁ କହନ୍ତି ଯେ ମନ୍ତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୁତୟ ଉଚୁ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ପ୍ରଥମେ ଜୟ ଜୟ ସ୍ତୁତି ନିର୍ଗୁଣ ନିଗମେ ବୋଲନ୍ତି।
ପ୍ରଥମେ ଜୟ ଜୟ ସ୍ତୁତି ନିର୍ଗୁଣ ନିଗମେ ବୋଲନ୍ତି।
ଜୟ ଜିତ ଆଦି କନ୍ଦ ନିର୍ଲେପ ପରମ ଆନନ୍ଦ।
ଜୟ ଜିତ ଆଦି କନ୍ଦ ନିର୍ଲେପ ପରମ ଆନନ୍ଦ।
ଜୟ ମଙ୍ଗଳ ଜଗନ୍ନାଥ ଏ ଜୀବ ତୋର ତହୁଁ ଜାତ।
ଜୟ ମଙ୍ଗଳ ଜଗନ୍ନାଥ ଏ ଜୀବ ତୋର ତହୁଁ ଜାତ।
ନନ୍ଦନ ଭଗବାନ କି। ଭଗବାନଙ୍କର ମହିମାକୁ ବଖାଣିବାକୁ ଯାଇ ସନନ୍ଦ ମହାମୁନି କହିଲେ, ଅନାୟସ ଭଗବାନ ନିଜ ଇଚ୍ଛାରେ ଅପୂର୍ବ ସୃଷ୍ଟି କଲେ, ପାଳନ କଲେ, ସଂହାର ମଧ୍ୟ କଲେ। ବିଷ୍ଣୁ ରଜନୀ ପ୍ରକାଶ ପାଇଲା, ଭଗବାନ ଶୟନ କରିଛନ୍ତି ଅନନ୍ତ ନିଦ୍ରାରେ। ଦୀର୍ଘ ଶ୍ୱାସଟିଏ ବାହାରିଲା, ଯାହାକି ବେଦ ସ୍ୱରୂପରେ ଆବିର୍ଭାବ ହେଲା। ଏଇ ବେଦ ଭଗବାନଙ୍କର ସ୍ତୁତି କରୁଛନ୍ତି। ଶ୍ରୁତୟ ଉଚୁ ଅର୍ଥାତ୍ ଶ୍ରୁତି ଅର୍ଥାତ୍ ବେଦ, ବେଦ ଗଣ ବା ବେଦ ସମୂହ ଭଗବାନଙ୍କର ବନ୍ଦନ କରି କହୁଛନ୍ତି, ହେ ଜଗନ୍ନାଥ, ହେ ନିର୍ଲେପ, ହେ ପରମ ମଙ୍ଗଳ, ଆପଣ ନିର୍ଗୁଣ, ଆପଣ ନିଗମ, ଆପଣଙ୍କୁ ବାର ବାର ପ୍ରଣାମ। ବୋଲ ଆନନ୍ଦେ କବାର।
ବୋଲ ନନ୍ଦନନ୍ଦନ ଭଗବାନ କି। ସ୍ଥାବର ଆଦି ଚାରି ମୂଳେ ଗୋବିନ୍ଦ, ବନ୍ଧନ ବାସନାର ବଳେ ଗୋବିନ୍ଦ।
ସ୍ଥାବର ଆଦି ଚାରି ମୂଳେ ଗୋବିନ୍ଦ, ବନ୍ଧନ ବାସନାର ବଳେ ଗୋବିନ୍ଦ।
ତୋର ମାୟାରେ ଭ୍ରମ ପାଇ ଗୋବିନ୍ଦ, ନାନା ଯୋନିରେ ଜାତ ହୋଇ ଗୋବିନ୍ଦ।
ତୋର ମାୟାରେ ଭ୍ରମ ପାଇ ଗୋବିନ୍ଦ, ନାନା ଯୋନିରେ ଜାତ ହୋଇ ଗୋବିନ୍ଦ।
ଭ୍ରମନ୍ତି ତୋ ଭାବ ନ ପାଇ ଗୋବିନ୍ଦ, ତାହାଙ୍କ ମାୟା ଛେଦୁ ତୁହି ଗୋବିନ୍ଦ।
ଭ୍ରମନ୍ତି ତୋ ଭାବ ନ ପାଇ ଗୋବିନ୍ଦ, ତାହାଙ୍କ ମାୟା ଛେଦ ତୁହି ଗୋବିନ୍ଦ।
ସେ ମାୟା ପ୍ରକାଶିବୁ କେତେ, ଗୁଣ ଯେ ଭଜେ ଘୋଷର୍ଥେ।
ସେ ମାୟା ପ୍ରକାଶିବୁ କେତେ, ଗୁଣ ଯେ ଭଜେ ଦୋଷର୍ଥେ।
ତୁ ଆତ୍ମା ଗୁଣେ ନରହରି, ଅଷ୍ଟମ ନିଧି ଯୋଗଧାରୀ।
ତୁ ଆତ୍ମା ଗୁଣେ ନରହରି, ଅଷ୍ଟମ ନିଧି ଯୋଗଧାରୀ।
ଉପାଧି ଭେଦେ ନହୁ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ।
ଉପାଧି ଭେଦେ ନଉ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ।
ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶୁ।
ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ମହାବାହୁ, ସମୁଦ୍ରରେ ତରଙ୍ଗ ସୃଷ୍ଟି ହେଲେ ସେମାନେ ବିକଟ ଦେଖାଯାଆନ୍ତି, କିନ୍ତୁ ସେମାନେ ସମୁଦ୍ରଠାରୁ ଭିନ୍ନ ନୁହନ୍ତି। ସେମାନଙ୍କର ବିଲୋପରେ ସେମାନେ ପୁନଃ ସମୁଦ୍ରରେ ହିଁ ମିଳିତ ହୋଇଥାନ୍ତି। ସେହିଭଳି ତୁମର ମାୟାକୁ ଆଶ୍ରା କରି ଏ ସମୁଦାୟ ଜୀବଜଗତ ସୃଷ୍ଟି ହୁଏ, ୟାର ବ୍ୟାପ୍ତି ଚତୁର୍ଦିଗରେ ଦୃଶ୍ୟମାନ ହୁଏ। ଏମାନେ ପୁନଃ ଭଟ୍ଟାରେ ଜୁଆରରେ ଭଟ୍ଟା ପଡ଼ିଲେ ଯେମିତି ଜଳରାଶି ସମୁଦ୍ରରେ ମିଶିଯାଏ, ଏମାନେ ସୃଷ୍ଟିର ପ୍ରଳୟରେ ଆପଣଙ୍କଠାରେ ସମୀଭୂତ ହେଇଯାଆନ୍ତି। ଉପାଧି ଭେଦରେ ଆପଣଙ୍କର ଅନେକ ପ୍ରକାରର ନାନ, ଅନେକ ପ୍ରକାର ରୂପ, ଅନେକ ପ୍ରକାର ବିସ୍ତାରରେ ଆପଣ ଭିନ୍ନ ହୁଅନ୍ତିନି। ତୋ ମାୟା ତାରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ।
ତୋ ମାୟା ତରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ।
ନାନା ପ୍ରକାରେ ବୁଦ୍ଧି କରି ତୋ ମାୟା ନ ପାରନ୍ତି ତରି।
ନାନା ପ୍ରକାରେ ବୁଦ୍ଧି କରି ତୋ ମାୟା ନ ପାରନ୍ତି ତରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଏଣୁ ଜୀବର ଘୋର ମାୟା ତୁଟଇ ଯାକୁ କରୁ ଦୟା।
ଏଣୁ ଜୀବର ଘୋର ମାୟା ତୁଟଇ ଯାକୁ କରୁ ଦୟା।
ଅନାଦି ମାୟା ସୃଷ୍ଟି କାଳେ ତୁ ସେ ମାୟାର ସଙ୍ଗ ମେଳେ।
ଅନାଦି ମାୟା ସୃଷ୍ଟି କାଳେ ତୁ ସେ ମାୟାର ସଙ୍ଗ ମେଳେ।
ଜୀବ ପରମ ରୂପ ଧରି ତୋର କ୍ରୀଡ଼ା ନରହରି।
ଜୀବ ପରମ ରୂପ ଧରି ତୋହର କ୍ରୀଡ଼ା ନରହରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ସୁନ୍ଦର ଦିବ୍ୟ ଲୀଳାକୁ ସ୍ତୁତି କରି ବେଦ କହୁଛନ୍ତି, ଜୀବ ତୁମର ମାୟାକୁ ତୁଟେଇ ନିସ୍ତାର ପାଇଯିବା ପାଇଁ ବୈରାଗ୍ୟ ପରି ପଥମାନଙ୍କୁ ଅନୁସରଣ କରେ, କିନ୍ତୁ ତୁମ ମାୟା ସହଜରେ ତୁଟେ ନା।
କାହାର ମାୟା ତୁଟେ ନା ତୁମେ ମହାପ୍ରଭୁ ଯାହାକୁ ଦୟା କର ତାରି ହିଁ ମାୟା ତୁଟିଥାଏ। ମହାପ୍ରଭୁ, ଆପଣଙ୍କ ଦୟା ଛଡ଼ା ଅନ୍ୟ କିଛି ନାହିଁ। ଆପଣ ନିଜେ ନିଜର ଏ ସଂସାରରେ ମାୟା ସ୍ୱରୂପ ନେଇ ପ୍ରବେଶ କରନ୍ତି, ଜୀବ ସହିତ କ୍ରୀଡ଼ା କରନ୍ତି। ଜୀବ ପରମ ଲୀଳା ହିଁ ହେଉଛି ଆପଣଙ୍କ ସୃଷ୍ଟିର ରହସ୍ୟ ବା ତତ୍ତ୍ୱ। ବୋଲ ନନ୍ଦନନ୍ଦନ ଭଗବାନ କି। ଅନନ୍ତ ଶକ୍ତି ତୋର ମାୟା, କେ ଜାଣିପାରେ ନାଥ ତାହା।
ଅନନ୍ତ ଶକ୍ତି ତୋର ମାୟା, କେ ଜାଣିପାରେ ନାଥ ତାହା।
ଆଦି ଅନ୍ତ ନାହିଁ ତୋର, ଏ ଘେନି କେ କରୁ ଗୋଚର।
ଆଦି ଅନ୍ତ ନାହିଁ ତୋର, ଏ ଘେନି କେ କରୁ ଗୋଚର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଅନନ୍ତ ଶକ୍ତି ଆପଣଙ୍କ ମାୟାର। ଆପଣଙ୍କର ଆଦି ମଧ୍ୟ ଅନ୍ତକୁ ଗୋଚର କରିବା ଯେଭଳି ଭାବରେ ବ୍ୟର୍ଥ, ସେଭଳି ଆପଣଙ୍କ ମାୟାର ମଧ୍ୟ। ଆପଣ ଦୟା କଲେ ହିଁ ଆପଣଙ୍କର ମାୟା ତୁଟେ। ସମୟ କହୁଛନ୍ତି ଆଜି ପାଇଁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଚର୍ଚ୍ଚା, ପ୍ରଭୁଙ୍କର ବାଣୀ ଏଇଠି ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ପ୍ରଭୁଙ୍କ ବାଣୀରେ ନିଜକୁ ହଜେଇବା, ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।